କାଲି ଯେଉଁ ଫୋରକାଷ୍ଟ ଦିଆଯାଇଥିଲା, ସାତଟା ଡିଷ୍ଟ୍ରିକ୍ଟରେ, ସାତଟା ଜାଗାରେ ବର୍ଷା ହେଇଛି। ରେନଫଲ୍, ହାଇଏଷ୍ଟ ରେନଫଲ୍ ରେକର୍ଡ଼ ହେଇଛି 16.6 ମିଲିମିଟର। ଯେତେବେଳେ ରେନଫଲ୍ ହୁଏ, ରେନଫଲ୍ ସରିଲା ପରେ ପରେ କିଛି କିଛି ମଏଶ୍ଚର ରହିଯାଏ, ଯାହାଫଳରେ କି କୁହୁଡ଼ି ବି ହୁଏ। ସେଥିପାଇଁ କୁହୁଡ଼ି ବି 13 ଜାଗାରେ, 13 ପ୍ଲେସେସରେ କୁହୁଡ଼ି ରିପୋର୍ଟ କରାଯାଇଛି, ଫଗ୍ ରିପୋର୍ଟ କରାଯାଇଛି। ଆଉ ଫଗ୍ ପାଇଁକି ବି ଫୋରକାଷ୍ଟ ଦିଆଯାଇଛି, ଆଗେ 3 ଦିନ ପର୍ଯ୍ୟନ୍ତ ଫଗ୍ ରହିବ। ମୋଷ୍ଟଲି ଫଗ୍ ବହୁତ ସାରା ଡିଷ୍ଟ୍ରିକ୍ଟରେ ଦେଖାଯିବ। ଫଗ୍ ପାଇଁକି ୱାର୍ଣ୍ଣିଂ ଦିଆଯାଇଛି 3 ଦିନ ପାଇଁ। 16 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ ପାଇଁ ଫଗ୍ ପାଇଁ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୋଷ୍ଟଲି ଯେଉଁ ଫଗ୍ ରହିବ, ନର୍ଥ ଇଣ୍ଟେରିୟର ଓଡ଼ିଶା, ଇଭିନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଡେ 1 ପାଇଁ ରହିବ। ତାପରେ ପରେ ବି ଡେ 2ରେ ବି ଫଗ୍ ହେବାର ସମ୍ଭାବନା ଅଛି। ଡେ 3ରେ ବି ସାଉଥ କୋଷ୍ଟାଲ ଓଡ଼ିଶା, ଆଉ ବି କିଛି ଡିଷ୍ଟ୍ରିକ୍ଟ, ରାୟଗଡ଼ ଆଉ କଳାହାଣ୍ଡି, କନ୍ଧମାଳରେ ବି ଫଗ୍ ହେବାର ସମ୍ଭାବନା ଅଛି। ବର୍ଷା ଡେ 1 ପାଇଁ, ୟାନି ଆଗେ 24 ଆୱାର୍ସ ପାଇଁକି ବର୍ଷା ହେବାର ସମ୍ଭାବନା ଅଛି। ଯେମିତି district mostly extremely northern part Odisha, ଯେମିତିକି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଆର୍ ମୟୂରଭଞ୍ଜରେ ବର୍ଷା ହେବାର ଅଛି। କିଛି କିଛି ଜାଗାରେ ବର୍ଷା ହେବ, ଲାଇଟ୍ ରେନ୍ ବି ହେଇପାରେ, ଇଭିନ୍ ମଡରେଟ୍ ରେନ୍ ବି ରୁଲ୍ଡ ଆଉଟ୍ ନାହିଁ। ମଡରେଟ୍ ରେନ୍ ବି ହେବାର ସମ୍ଭାବନା ଅଛି। ଆଉ କିଛି କିଛି ଜାଗାରେ ଲାଇଟ୍ ରେନ୍ ବି ହେଇପାରିବ। ମୋଷ୍ଟଲି ନର୍ଦର୍ନ ପାର୍ଟ ଅଫ୍ ଗୁଜରାଟରେ, ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶାରେ partly cloudy sky, cloudy sky ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ଟୋଟାଲି କ୍ଲାଉଡି ସ୍କାଏ ରହିବାର ସମ୍ଭାବନା ଅଛି 24 ଆୱାର୍ସ ପାଇଁ। ତାପରେ କ୍ଲାଉଡ୍ କ୍ଲିୟର ହେବାର ସମ୍ଭାବନା ଅଛି। ଆଉ କାଲି ଡେ 2 ପାଇଁ, 19 ତାରିଖ ପାଇଁ ବି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଲାଇଟ୍ ରେନ୍ ହେଇପାରେ, ଯେମିତିକି ଭଦ୍ରକ, ବାଲେଶ୍ୱର ଏରିଆରେ ହେଇପାରେ। Very light rain Balasore and Bhadrak ହେଇପାରେ। ତା ପରଠୁ ମୋଷ୍ଟଲି ୱେଦର ଡ୍ରାଏ ରହିବାର ସମ୍ଭାବନା ଅଛି ଡେ 2 ଟୁ ଡେ 5, ମାନେ 20 ତାରିଖ ଟୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ କ୍ଲାଉଡ୍ ଦେଖାଯାଇପାରେ। ଆଉ 23, 24 ତାରିଖକୁ ଆଉ ଗୋଟେ ସ୍ପେଲ୍ ଆସିବାର ସମ୍ଭାବନା ଅଛି, ବର୍ଷା ହେବାର ବି ସମ୍ଭାବନା ଅଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏରିଆରେ, ଝାରସୁଗୁଡ଼ାରେ ଏରିଆରେ ବି ବର୍ଷା ହେଇପାରେ। ଡେ 6, ଡେ 7, ୟାନି 23rd, 24th ଜାନୁଆରୀରେ ବର୍ଷା ହେଇପାରେ।